ଦେଖୁନ୍ ଆଜ୍ଞା, ଆଜି ଆମେ ଭାଷଣ ମାରବାକେ ନାଇଁ ଆଇବା କି ଟାଉଟର କରବାକେ ନାଇଁ ଆସବାର୍। ଆମର କଳାହାଣ୍ଡି ଜିଲ୍ଲାରେ ଗରିବ ଦୁଃଖୀ ମାନେ ଆଜିକେ 25 ବର୍ଷ ଆମେ ଦାବି କରି ଆସୁଛୁଁ। 25 ବର୍ଷ ଦାବି ଜିଲ୍ଲାପାଳ ମହୋଦୟ ସାଇନ୍ ଅଛେ, ଡିଏଫଓ ମହୋଦୟ ସାଇନ୍ ଅଛେ, ପ୍ରମାଣ ସହ ଆମେ ରଖିଛୁଁ। ଆଜି ତ କେଡ଼େ ଦୁଃଖର ବିଷୟ ଯେ ଆମେ ତାମାନେ ଚାଲବାକେ ରୋଡ଼ ନାଇଁ ପାଇବାର୍, ପିଇବାକେ ପାଣି ନାଇଁ ପାଇବାର୍, ସ୍କୁଲ ପିଲା ଛୁଆ ପାଠ ପଢ଼ବା କି ଅଙ୍ଗନବାଡ଼ି କଥା ସେଟା ଛାଡ଼ ଆଜ୍ଞା, ସେଟା କହିଲେ ଅଲଗା କଥା। ହେଲେ ଆଜି ଆମେ ପ୍ରଶାସନ ବ୍ଲକକେ ବାରମ୍ବାର ଦାବି କଲା ଫଳରେ ୱାର୍କ ଅର୍ଡ଼ର ଦେଇଛନ୍, ୱାର୍କ ଅର୍ଡ଼ର ଦେଇଛନ୍। ସେ ୱାର୍କ ଅର୍ଡ଼ର ତାମାନେ ଘର ବନା, ଘର ବନା ବୋଲି ନୋଟିସ୍ ଦେଇଛନ୍। ହେଲେ ଘର ନାଇଁ ବନା, ତମର ଚାଉଳ କାର୍ଡ଼ କାଟିଦେମୁ, ଆଧାର କାର୍ଡ଼ କ୍ୟାନସେଲ୍ କରିଦେମୁ, ନହେଲେ ତମେ ସେନୁ ବହିଷ୍କାର, ଏଇ ଭଳିଆ ଧମକ ଦିଆଯାଉଛି। ହେଲେ କେତେ ଦୁଃଖର ବିଷୟ ସେଟା ଆପଣମାନେ ଜାଣିବେ, ଓଡ଼ିଶା ସାରା ଲୋକ ଜାଣିବେ ଯେ ଆଜି ତାମାନେ ଆମେ ପିଇବାକେ ପାଣି ନାଇଁ, ରୋଡ଼ ନାଇଁ କି ମାନେ ଆବାସ ଯୋଜନା ବଞ୍ଚିତ ହେଇକି ଅଛୁଁ, ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେଇକରି ଅଛୁଁ। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟକେ ଆମେ ଦାବି ଜଣାବାକେ ଆସିଛୁ। ଦାବି ପୂରଣ ନହେଲେ ସେ ଭାଇ ଯେନ୍ତା କହିଲେ, ଆଜି ଆମେ ସମସ୍ତେ ପରିବାର ଇନେ ଆସମୁ, ଘର ଦ୍ୱାର ବନେଇକି ରହିବାର ସୁବିଧା ଆମେ ଇନେ କରମୁ। କେତେ ଦିନ ଘୁଚାବେ କାଣା କରୁ ସେ ଜିଲ୍ଲାପାଳ ମହୋଦୟ ଦେଇ ହେବେ।
ଜିଲ୍ଲାପାଳ ଅଫିସ ଆମର ଆସିବାଟା ହେଲା ଆଜ୍ଞା, ଆମେ ଜଙ୍ଗଲ ଜମିରେ ବସବାସ କରି କରି ଆଜକେ 25 ବର୍ଷ ହେଇଗଲା। ଇ ଝାଟି ମାଟି କୁଡ଼ିଆ ବନେଇକରି ଆମେ ଜଙ୍ଗଲ ଜମିରେ ବସିଥିଲୁ, ଆସୁଥିଲୁ, ସରକାରକେ ଦାବି କରୁଥିଲୁ ଯେ ଆମକେ ରୋଡ ଦିଅ, ରାସ୍ତା ଦିଅ, ପାନୀୟ ଜଳ ଦିଅ, ଆମର ଛୁଆ ପିଲା ପଢ଼ବା କାଜି କିଛି। କିନ୍ତୁ ଆମକେ ସେ ସୁବିଧା ତ କରବାର ଦୂରର କଥା ଆଜ୍ଞା। ବର୍ତ୍ତମାନ ଏବେ 2020 ମସିହାରେ ଆମକେ ଆମେ ଅଜାଣତରେ ଆମେ କିଛି ନାଇଁ ଜାଣବାର, ସେମାନେ ଆମକେ ତମକେ ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ମିଲବା ବୋଲିକରି ଆମକେ ୱାର୍କର ଅର୍ଡ଼ର ଦିଆଗଲା। ଆମକେ ୱାର୍କର ଅର୍ଡ଼ର ଦେଲେ, ହେଲେ ଆମର ବସତି ସ୍ଥାନରେ ଆମକେ ନାଇଁ ତ କେନ୍ ଜମି ପଟ୍ଟାର ଚିହ୍ନଟ କଲେ ନାଇଁ, କିଛି ନାଇଁ କଲେ। ଲାଷ୍ଟରେ ଏବେ ରିଟର୍ନ ଆମକେ ପ୍ରଥମ ଆମକେ ଯେନ୍ ନୋଟିସଟା ୱାର୍କର ଅର୍ଡ଼ର ଦେଲା ପରେ ନୋଟିସଟା ନାଇଁ ପଠାବାର, ପହିଲା ନୋଟିସ ଆମେ ନାଇଁ ମିଲବାର, ଆମକେ ଦ୍ୱିତୀୟ ନୋଟିସ, ତୃତୀୟ ନୋଟିସ ଦିଆଯାଇଛେ ଯେ ତମେ 7 ଦିନ ଭିତରେ ଘର ବନା, ଆର୍ ଯଦି 7 ଦିନ ଭିତରେ ଘର ନାଇଁ ବନାବ ବୋଲେ ତମକେ ଆମେ ତମର ଏଇଟା ଇନ୍ଦିରା ଆବାସକେ ଇନୁ କାଟିଦେମୁ, ସେନୁ ଚଉଲ କାର୍ଡ଼ରୁ କାଟିଦେମୁ, ତମକାର ଏଇଟା ତମର I card କାଟିଦେମୁ, ଆଧାର କାର୍ଡ଼ କାଟିଦେମୁ, ଆର୍ ଭାରତର ଯେନ୍ ନାଗରିକ ଅଛେ ସେ ନାଗରିକ ନୁ ବାହାର କରମୁ ବୋଲିକରି ଆମକେ ଧମକି ଦିଆହେଇଛେ।
ସେ ବିଷୟରେ ଆସିଛୁ। ଆମକେ ଯେନ୍ତା ପଟା ଦରକାର, ଆମେ ରୋଡ ନାହିଁ, ରାସ୍ତା ନାହିଁ, ଆମକେ ପାନି ଖାଇବାକେ ନାହିଁ। ଆମେ ନଦୀର ପାନି ଖାଉଛୁ, ରୋଡ ନାହିଁ। ଡେଲିଭରି ହେଲେ ଭଇ ନଉଛୁ ଆମେ ରୋଡକେ। କିଡ଼ିଙ୍ଗକେ ଆସିଲେ ଏକା ଡେଲିଭରି ପସନ୍ଦ ନିଆ ହେବ। ପୂରଣ ହେଲେ କାଟା କର୍ମୁ? ଭୋଟ ମାଗିଲା ବେଲେ ଜୁହାର କରି ଆସୁଛନ୍, ଭୋଟ ସରିଲା ବେଲେ ଆମରଟା ନାଇଁ ଶୁଣବାର୍ ନା। ଯେ ଆମର ଆମକେ ବି ତ କମ୍ ସେ କମ୍ ସେ ଦେଖବାର ଅଛି ନା। ଭୋଟ ମାଗିଲା ବେଲେ ଯେ ଜୁହାର କରବେ ଆର୍ ଆମର ତାଙ୍କର କାମ ହେଲା ବେଲେ ଆମକେ ପବ୍ଲିକକେ ନାଇଁ ଦେଖବେ ବୋଲେ କେନ୍ତା ହେବ?